ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକୀ ଶିରେ ବହିଛ ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀ ପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ। କରୁଛନ୍ତି କର୍ମ ମନ ପିତା ମାତାଙ୍କ ବିଧାନ, ଉଦୟସ୍ତ ଦର୍ଶନ ଘେନି 64 ବନ୍ଧକୁ। ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଅଛି ପଦ୍ମ ଫୁଲ, ବାସରେ ଅମାପ ମୂଲ ଘେନ ନାସିକା ରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଭୀମ ରକ୍ଷିତ ଭଣି ଧାଇ ଅନାଦି ସିଦ୍ଧକୁ, ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ଚିହ୍ନି ଭଳି ବ୍ରହ୍ମଜ୍ଞାନୀ, ଭୀମ ରଖି ଧାଇ ଅନା, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ଅରୂପ ବ୍ରହ୍ମକୁ ଗୁରୁ କରି ମୁହିଁ ଅକାରଣେ ମରିଗଲି, ମୋ କଳ୍ପିଲା ବୁଦ୍ଧି ମୋତେ କାଳ ହେଲା, ଜୀବ ଥାଉଁ ଥାଉଁ ମଲି। ଅରୂପ ବ୍ରହ୍ମକୁ ଗୁରୁ କରି ମୁହିଁ ଅକାରଣେ ମରିଗଲି, ମୋ କଳ୍ପିଲା ବୁଦ୍ଧି ମୋତେ କାଳ ହେଲା, ଜୀବ ଥାଉ ଥାଉ ମଲି। ପୂର୍ବ ସୁକୃତରୁ କିମ୍ପା ମୁଁ ମାଗିଲି ମାୟା ଘୋର ଫଳ ଶ୍ରୁତି, ଜଞ୍ଜାଳ ଜାଲକୁ ଜଣା ନାହିଁ ମୋତେ ଭୁଞ୍ଜିଲି ଏମନ୍ତ ରୀତି। ମୁହିଁ ସିନା ନ ଜାଣିଲି ମହାପ୍ରଭୁ, ତୁମ୍ଭେ ତ ସକଳ ଜାଣ। ଗୃହ ଫଳ ଭୋଗ ନ ମାଗତୁ ବୋଲି ମୋଡ଼ିଥାନ୍ତ ମୋର କାନ। ନେତ୍ରେ ଦେଖି ଯେବେ ଭୋଳରେ ପଡ଼ିଲି ଅଜ୍ଞାନ ପଣରେ ମାତି, ରୂପ ଗୁଣ କାହିଁ କିଛି ନ ଦେଖନ୍ତେ ନେତ୍ରେ ଯାଉଥାନ୍ତା ଫୁଟି। ଏବେ ମୁଁ ପଡ଼ିଲି ବିଷୟ ଫାନ୍ଦରେ, ଭୟ ମାଡ଼ୁଅଛି ମୋତେ। ଅନ୍ଧପ୍ରାୟ ମୁହିଁ ଭ୍ରମି ମରୁଅଛି, ଆତଙ୍ଗେ ଡାକୁଛି ତୋତେ। ତୁ ଯେବେ ମୋର ଇଷ୍ଟ ଦେବତା ହେବୁ, ଗୁହାରି ଶୁଣିବୁ କର୍ଣ୍ଣେ। ଯହିଁ ପାଇଁ ତୋତେ ଅନୁସରି ଅଛି ପଶି ଘୋର ମାୟାବନେ। ଘୋର ଅରଣ୍ୟରେ ଉଚ୍ଚେ ମୁଁ ଡାକୁଛି, କେ ଶୁଣୁଅଛି ଗୁହାରି?
ଦେହଧାରୀ ହୋଇ ବୈକୁଣ୍ଠ ଭୁବନୁ ଆସି ମୁଁ ଅଛି ବାହାରି। ତୁମ୍ଭେ ତ ମୋତେ ବୋଇଲ ଯାଅ ଯାଅ, ମୁହିଁ ଥିବି ତୋହ ସଙ୍ଗେ। ତୁମ୍ଭେ ଥାଉଁ ଥାଉ ଅକାଳ ବିପତ୍ତି କାହିଁକି ପଡ଼ୁଛି ଅଙ୍ଗେ? ଏକ ପାଦ ବ୍ରହ୍ମ ଚରଣ ତଳକୁ ଅନୁବ୍ରତେ କରି ଆସ। ଏଡ଼େ ପ୍ରଭୁ ଥାଉ ଅସହାୟ ହୋଇଛି, ଭାଙ୍ଗି ଯାଉଛି ଭରସା। ଏଡ଼େ ପ୍ରଭୁ ଥାଉ ଅସାହସ ହୋଇ ଭାଙ୍ଗି ଯାଉଛି ଭରସା। ଗୁରୁଙ୍କ କୃପାରୁ ସଂସାର ସାଗରେ ଗରବିତ ବଣ ମୋର। ଗୁରୁଙ୍କ କୃପାରୁ ସଂସାର ସାଗରେ ଗରବିତ ପଣ ମୋର। ତୁମ୍ଭଙ୍କୁ ମୁହିଁ ଆଦ୍ୟରୁ କହିଅଛି, ହାନି ଲାଭ ଯେତେ ମୋର। ଜାଣୁ ଜାଣୁ ପ୍ରଭୁ ପେଲି ଦେଲ ମୋତେ, ଡୁବାଇ ଦେଲ ସିନ୍ଧୁରେ। ତିନି ବ୍ରହ୍ମାଣ୍ଡର ଲୋକେ ଦେଖୁଛନ୍ତି, ଏବେ ପଡ଼ିଛି ବନ୍ଦିରେ। ଜାଣୁ ଜାଣୁ ହଟ ହଟ କରାଉଛ କଳଙ୍କ କଣ୍ଟା ଲଗାଇ। ପଛନ୍ତେ ଏହାକୁ ସାଧିବହିଁ ବୋଲି ବିଚାରରେ ଥିବ ଥୋଇ। ଏତେବେଳେ କୁହ କେମନ୍ତ ହେଉଛି ପୂର୍ବର ବିଚାର ମନ। ସେହି ବିଷୟ ଏବେ ମନେ ପଡ଼ୁଅଛି ହୃଦୟରେ ଅନୁକ୍ଷଣ। ମାୟାଧର ସ୍ୱାମୀ ମାୟାକୁ ରଚନା କରିବେ ବୋଲି ନ ଜାଣି, କାୟାକୁ ଦେଖାଇ ଛାୟାର ଭିତରେ ଭଣ୍ଡିବେ ବୋଲି ନ ଚିହ୍ନି। କରତା ପୁରୁଷ କୌତୁକ କରି ଭବସାଗରେ ମାଡ଼ିଛ। ମନ୍ଦ ମନ୍ଦରେ ହସିଣ ଶୂନ୍ୟବାସୀ ଢମାଳିଆ ବୁଝୁଅଛ। ପିଣ୍ଡ ପ୍ରାଣ ମୋର ହଜି ଯାଉଅଛି, ଗୁରୁଙ୍କୁ ମାଡ଼ୁଛି ହସ। ତିନି ବ୍ରହ୍ମାଣ୍ଡରେ ଯହିଁ ଆଉଜିଲେ ସୁସ୍ଥେ ନ ମିଳୁଛି ବାସ। ଜାଣୁଅଛ ଗୁରୁ ନ ଜାଣିଲା ପ୍ରାୟ, ଶୁଣୁଅଛ କର୍ଣ୍ଣପଥେ। ଭାବେ ବୁଡ଼ାଇ ଭାବନା ଦେଖୁଅଛ କୌତୁକ କରି ମୋତେ। ନାସା ପର୍ଯ୍ୟନ୍ତେ ହୋଇଲାଣି ଜଳ, ଡୁବିବାକୁ ବାକି ଅଛି। ତ୍ରାହି ତ୍ରାହିବାରେ ଶରଣ ସମ୍ବଳ ସଂଶୟ ନ ରଖ କିଛି। ଚେତି ବିଚାରିଲେ ବ୍ୟଥା ମାଡ଼ୁଅଛି, କଥା ହୋଇ ଅସମ୍ଭାଳ। ମୋ ଭାବରେ ସବୁ ପିତା ହୋଇଗଲା, ଚିନ୍ତା ହେଉଛି ପ୍ରବଳ। ଅଗାଧ ସାଗରେ ଭାସୁଅଛି ମୁହିଁ, ଅଭୟ ପଞ୍ଚରେ ରଖ। ଗୁରୁପାଦ ଧ୍ୟାୟୀ ଭଣେ ଭୀମ ଭୋଇ ସକଳ ଠାବେ ନିରେଖ। ଗୁରୁପାଦ ଧ୍ୟାୟୀ ଭଣେ ଭୀମ ଭୋଇ ସକଳ ଠାବେ ନିରେଖ। ଗୁରୁପାଦ ଧ୍ୟାୟୀ ଭଣେ ଭୀମ ଭୋଇ ସକଳ ଠାବେ।